ଆପଣଙ୍କ ମନେ ଥିବ 2018 ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ କଥା, ଯେତେବେଳେ ଭାରତ ବିଶ୍ୱ ବିଜୟୀ ହୋଇଥିଲା ଆଉ ଚାରିଆଡ଼ୁ ଏହି ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ସେହି ଟିମ୍ର ସଦସ୍ୟ ଥିଲେ ନରେଶ ତୁମଡ଼ା। ଦୃଷ୍ଟିହୀନ ଭାରତୀୟ କ୍ରିକେଟ ଟିମ୍ରେ ସେ ଥିଲେ ପ୍ରମୁଖ ସଦସ୍ୟ। 2018ରେ ଭାରତକୁ ବିଜୟୀ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲେ ଆଜି ମାତ୍ର 250 ଟଙ୍କା ପାଇଁ ମୂଲ ଲାଗୁଛନ୍ତି ଏହି ଅନ୍ତର୍ଜାତୀୟ ସ୍ତରର କ୍ରିକେଟର। ଭଲରେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛନ୍ତି ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟର ନରେଶ ତୁମଡ଼ା। ନିଜ ପରିବାରର ପେଟ ପୋଷିବାକୁ ଏବେ ମୂଲ ଲାଗୁଛନ୍ତି ନରେଶ। ଏହି 29 ବର୍ଷୀୟ କ୍ରିକେଟରଙ୍କ ଘର ଗୁଜୁରାଟରେ। ବାପା ମା ବୃଦ୍ଧ ହୋଇଥିବାରୁ ରୋଜଗାର କରିବାକୁ ଅକ୍ଷମ। ସେଥିପାଇଁ ସେମାନଙ୍କ ଏକମାତ୍ର ଭରସା ହେଉଛନ୍ତି ନରେଶ। ସରକାରଙ୍କୁ ଅନେକ ଗୁହାରି କରି ବିଫଳ ହେବା ପରେ ଏବେ ମୂଲ ଲାଗି ଚଳୁଛନ୍ତି ଏହି କ୍ରିକେଟର। ଲକଡାଉନ ବେଳେ ପ୍ରଥମେ ପରିବା ଦୋକାନ କରିଥିଲେ ନରେଶ। ହେଲେ ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳାଇବା କଷ୍ଟ ହୋଇପଡ଼ିଥିଲା। ସେଥିପାଇଁ ବାପା ମାଙ୍କ ପେଟକୁ ଗଣ୍ଡେ ଦାନା ଦେବାକୁ ଏବେ ମୂଲ ଲାଗୁଛନ୍ତି ନରେଶ ତୁମଡ଼ା। ଚାକିରି ପାଇଁ ସରକାରଙ୍କ ପାଖରେ ଅନେକ ଥର ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ।
2018 में दुबई में इंडिया, ऑस्ट्रेलिया, श्रीलंका, बांग्लादेश, नेपाल और फाइनल में पाकिस्तान को हराकर इंडिया विन हुआ था। उसके बाद हम दिल्ली आए, मान सम्मान मिला, राष्ट्रपति जी को मिला, राजनाथ सिंह, वेंकैया नायडू सर, निर्मला सीतारमन। नौकरी के लिए सीएम समक्ष 3 बार रजूआत किया, पर अभी तक आर्थिक सहाय या नौकरी के लिए कुछ रिस्पांस नहीं आया।
फिलहाल आप क्या कर रहे हैं?
अभी गांव में ही लेबर काम कर रहा हूँ, कड़िया काम। तो 250 रुपये की मजदूरी है एक दिन की। तो अभी मैं घर का गुजरान चलाने के लिए लेबर काम कर रहा हूँ।
ନରେଶ ତୁମଡ଼ା ଜଣେ ପ୍ରଭାବଶାଳୀ କ୍ରିକେଟର। ମାତ୍ର 5 ବର୍ଷ ବୟସରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ବହୁ ବାଧାବିଘ୍ନର ସାମ୍ନା କରି ସେ ଯୁକ୍ତ 2 ଯାଏଁ ପାଠ ପଢ଼ିଥିଲେ। ହେଲେ 5 ବର୍ଷ ବୟସରେ ସେ ନିଜ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଏହାରି ମଧ୍ୟରେ ସେ କ୍ରିକେଟ ଖେଳ ମଧ୍ୟ ଜାରି ରଖିଥିଲେ। 2014ରେ ତାଙ୍କର ଚୟନ ଗୁଜୁରାଟ ଟିମ୍ରେ ହୋଇଥିଲା। ଏହାପରେ ସେ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ରେ ଖେଳିବାର ସୁଯୋଗ ପାଇଥିଲେ। 2018 ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଭାରତ ବିଜୟୀ ହୋଇଥିଲା। ଆଉ ଏହି ଟିମ୍ର ପ୍ରମୁଖ ଖେଳାଳି ଥିଲେ ନରେଶ ତୁମଡ଼ା। ପାକିସ୍ତାନ ବିପକ୍ଷରେ 308 ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଏହି ଐତିହାସିକ ବିଜୟ ହାସଲ କରିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତେ ଏହି ଟିମ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ହେଲେ ଏବେ ଅଲୋଡ଼ା ହୋଇଯାଇଛନ୍ତି ଏହି ଟିମ୍ର ଜଣେ ସଦସ୍ୟ। ଭାରତକୁ ବିଶ୍ୱ ଦରବାରରେ ଗର୍ବିତ କରିଥିଲେ ମଧ୍ୟ ନରେଶ ତୁମଡ଼ାଙ୍କୁ ଖଣ୍ଡେ ଚାକିରି ମିଳିପାରିନି।
और जब पाकिस्तान को हराया था तब हमने इतना खुशी हुआ था कि हमारा दुश्मन देश पाकिस्तान को हराया, फिर इंडिया आया। तो मैंने सोचा था अभी खास अभी तो मेरे को कुछ ना कुछ जॉब मिल जाएगी, ऐसा मैंने विश्वास रखा था। पर अभी तक मेरे को कुछ नहीं, आर्थिक सहाय या जो नौकरी नहीं मिली। मेरे को कोई परमानेंट जॉब मिल जाए तो मेरा घर का गुजरान चला सकूँ।
ଏଠାରେ ପ୍ରଶ୍ନ ଉଠୁଛି, ଭାରତ ପାଇଁ ସାଧାରଣ କ୍ରିକେଟ ଖେଳୁଥିବା ଖେଳାଳିମାନଙ୍କୁ ଅନେକ ଅର୍ଥରାଶି ପ୍ରଦାନ କରାଯାଉଛି। ହେଲେ ଅନ୍ତର୍ଜାତୀୟ ସ୍ତରରେ ଖେଳି ମଧ୍ୟ ଜଣେ ଦୃଷ୍ଟିହୀନ କ୍ରିକେଟରଙ୍କୁ କାହିଁକି ଅବହେଳା କରାଯାଉଛି? ଭାରତକୁ ବିଶ୍ୱ ବିଜୟୀ କରାଇଥିବା ଟିମ୍ର ସଦସ୍ୟଙ୍କ ଏଭଳି ଅବସ୍ଥା ଉପରେ କାହିଁକି ବିସିସିଆଇର ନଜର ପଡ଼ୁନି? ଖଣ୍ଡେ ଚାକିରି ପାଇଁ ଏବେ ବି ସରକାରଙ୍କୁ ହାତ ଯୋଡ଼ି ଗୁହାରି କରୁଛନ୍ତି ଦୃଷ୍ଟିହୀନ cricketer Naresh Tumda. Bureau report, Kanak news.